ସମସ୍ତଙ୍କୁ ଆଉ ଥରେ ମୋର ସ୍ୱାଗତ ମୋର ୟୁଟ୍ୟୁବ ଚ୍ୟାନେଲରେ। ଆଜି ଆମେ ପଢ଼ମା 2026-27 ଜବାହର ନବୋଦୟ ବିଦ୍ୟାଳୟରେ ଏଣ୍ଟ୍ରାନ୍ସ ପରୀକ୍ଷା ଯେନ୍ ଦେସନ୍ ଛୁଆମାନେ, ପଞ୍ଚମ ର ଛାତ୍ରଛାତ୍ରୀମାନେ, ଯେଉଁମାନେ 2026-27 ଲାଗି ଏଣ୍ଟ୍ରାନ୍ସ ଏକ୍ଜାମ ଦେଇକରି ଜେଏନଭିରେ ପ୍ରବେଶ ପରୀକ୍ଷା, ସେ ପରୀକ୍ଷା ଏଣ୍ଟ୍ରାନ୍ସ ଦେଇକରି ସେନେ ପାଇବେ ସେମାନେ। ଦେଖ, ଆଜି କେମିତି କରିବା। ଦେଖ, ଜେଏନଭି ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ସ୍କୁଲ ଥାଏ। ତ ଆମର ନୂଆପଡ଼ା ଜିଲ୍ଲା ମନେକର, ନୂଆପଡ଼ା ଜିଲ୍ଲାରେ ଆମର ଜେଏନଭି ତରବଡ଼ ପାଖେ ଅଛି ନାଇଁ ଯେ? ସେଇଠି ଜେଏନଭିରେ ପଢ଼ିଲେ କ'ଣ ହୁଏ ନା, ଜେଏନଭିରେ ଭଲ ଶିକ୍ଷା, ଉଚିତ ଶିକ୍ଷା ମିଳିଥାଏ, ହଷ୍ଟେଲର ସୁବିଧା ଅଛି, ସେଠାରେ ଖାଇବା ପିଇବାର ଉଚିତ ସୁବିଧା ଅଛି। ତା ସହିତ ଆମର ଗାଁ ଗହଳିର ଛୁଆମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ମା ବାପାଙ୍କର ଫାଇନାନ୍ସିଆଲି ସହାୟତା ମଧ୍ୟ ହୋଇଥାଏ, ଉଚ୍ଚ କୋଟିର ଶିକ୍ଷା ମିଳିଥାଏ। ଆଉ ସେଠାରେ ପଢ଼ିଲେ ଭବିଷ୍ୟତରେ କିଛି ନା କିଛି ଭଲ କାମଟି ତମେ କରିପାରବ ବୋଲି ମୋର ଆଶା, ଆରୁ କରୁଛନ୍ ବି। ତ ଯେନ୍ମାନେ ଜେଏନଭିରେ ପଢ଼ିବେ, ସେମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ତ ଏଣୁକରି ଆମେ ଆଜି ଜେଏନଭିର ଦେଖୁଁ। ଜେଏନଭିରେ ପଢ଼ିଲେ ଅନେକ ଲାଭ ଅଛି। ଲାଭ ବିଷୟରେ ଆମେ ପରେ କଥା ହମୁ। କିନ୍ତୁ ଏଣ୍ଟ୍ରାନ୍ସ ଲାଗି କିପରି ପ୍ରିପେୟାର ହେବ, କିପରି ତମେ ତିଆରି କରିଥିବ, ତେବେ ଯାଇ ଏଣ୍ଟ୍ରାନ୍ସ ଏକ୍ଜାମରେ ପାସ୍ କରବ। ଦେଖ, ଜେଏନଭିରେ ମୋଟ ସିଟ୍ ସଂଖ୍ୟା କେତେ? 80 ଜଣ, 80ଟା ସିଟ୍ ସେନେ ଅଛି। ସେ 80ଟା ସିଟ୍ରେ କେତେ ଜଣ ଛାତ୍ରଛାତ୍ରୀ ମାନେ କମ୍ପିଟେଟିଭ ହିସାବରେ ପରୀକ୍ଷା ଦେଇଥାନ୍ତି? 2000ରୁ ପାଖାପାଖି 2500 ଛାତ୍ରଛାତ୍ରୀ ମାନେ ଏକ୍ଜାମ ଦେଇଥାନ୍ତି, ପରୀକ୍ଷା, ଏଣ୍ଟ୍ରାନ୍ସ ପରୀକ୍ଷା ନାଇଁ ଯେ? ଏଣ୍ଟ୍ରାନ୍ସରେ ଯଦି ସେଥିରୁ 80ଟା ସିଟ୍ ବା 80ଟା ଛାତ୍ରଛାତ୍ରୀ ମାନେ, ଏଇ 2500ରୁ 80ଟା ଛାତ୍ରଛାତ୍ରୀ ମାନେ ହିଁ ଚୟନ ହେବେ। ଠିକ ଅଛି, ଚୟନ ହେବେ। ତ ଜେଏନଭିରେ ଯେତେବେଳେ ତମେ ପରୀକ୍ଷା ଦେବ, ତାର ଲାଗି ଆମର ପାଖେ ପାଖାପାଖି ଏବେ ଏକ ବର୍ଷ କହିଦିଅ, ଏକ ବର୍ଷ ଟାଇମ ଅଛି। ତ ଏକ ବର୍ଷ ଟାଇମ ଭିତରେ ଆମକୁ ପ୍ରିପେୟାର ହେବାର ଅଛି। ତ ଏବେ ଆଜି ଜାଣିନିଅ କେନ୍ ପ୍ୟାଟର୍ନରେ, କେନ୍ ଧାରାରେ, କେନ୍ ହିସାବରେ ଆମର କୋଶ୍ଚେନ ଗୁଡାକ ଆଉଛି ଜେଏନଭିରେ। ଜେଏନଭିରେ ଆମର କଣ? ମାନସିକ ଦକ୍ଷତା। ପ୍ରଥମେ ହେଲା ମାନସିକ ଦକ୍ଷତା, ଯୋଉଟା କି ଆମର ଚିତ୍ର ଆକୃତି। ଏଇ ଭିତରୁ ଆମର ଆସିଥାଏ 40ଟି କୋଶ୍ଚେନ। କେତୋଟି? 40ଟି କୋଶ୍ଚେନ। କେତେ ମାର୍କର? 50 ମାର୍କର। କେତେ ମାର୍କର? 50 ମାର୍କର। ଠିକ ଅଛି। ଏଇ 50 ମାର୍କର ପ୍ରତ୍ୟେକ କୋଶ୍ଚେନରେ କେତେ ନମ୍ବର ମିଲେ? ଠିକ କୋଶ୍ଚେନ କରିଥିଲେ 1.25, 1.25 ଆମକୁ ଭଲ ସଠିକ ଉତ୍ତର ଲାଗେ 1.5 ମାର୍କ ମିଳିଥାଏ। ଆଉ ମାଇନସ ମାର୍କିଂ, ନେଗେଟିଭ ମାର୍କିଂ ଏଇଠି ନାହିଁ। ଭୁଲ କଲେ କୌଣସି ମାଇନସ ମାର୍କିଂ ହବ ନାହିଁ। ତ ମନେ ରଖ, ମାନସିକ ଦକ୍ଷତା ରୁ କେତେ ମାର୍କର ଆସେ? 50 ମାର୍କର। ମୋଟ କେତୋଟି କୋଶ୍ଚେନ? 40ଟି କୋଶ୍ଚେନ। ପ୍ରତ୍ୟେକ କୋଶ୍ଚେନରେ କେତେ ମାର୍କ ମିଳିଥାଏ? 1.25। ଠିକ ଅଛି। ତ ମାନସିକ ଦକ୍ଷତା ଯେଉଁ ଆକୃତି ଗୁଡାକ ଥାଏ, ଚିତ୍ର ଗୁଡାକ, ସେଥିରୁ ଆସିଥାଏ। ତ ଏଇ ମାନସିକ ଦକ୍ଷତାର ଆମର 10ଟା ବିଭାଗ ଅଛି। ପ୍ରତ୍ୟେକ ବିଭାଗର ଚାରୋଟି କୋଶ୍ଚେନ ଆସିଥାଏ। କେତୋଟି କୋଶ୍ଚେନ? ଚାରିଟି କୋଶ୍ଚେନ। ମନେ ରଖ, ମାନସିକ ଦକ୍ଷତା ଟୋଟାଲ 40ଟା ନମ୍ବର 50 ମାର୍କର ଆସିଥାଏ। ଠିକ ଅଛି। ତାପରେ ଏଇ ମାନସିକ ଦକ୍ଷତା ଆକୃତି ଯୋଉ ଚିତ୍ର ଅଛି, ସେଟା 10ଟି ବିଭାଗ ଅଛି। ସେ 10ଟି ବିଭାଗରୁ ପ୍ରତ୍ୟେକ ବିଭାଗର ଚାରି ଚାରି ମାର୍କର, ସରି, ଚାରିଟା କୋଶ୍ଚେନ ଆସେ ପ୍ରତ୍ୟେକ ବିଭାଗରେ। ଯଦି ଆମେ ଚାରି 10ଟା ବିଭାଗରୁ ଚାରି ଚାରି, ଅର୍ଥାତ୍ କେତେଟା କୋଶ୍ଚେନ ହେଲା? 10 ଇଣ୍ଟୁ 40 କଲେ ଟୋଟାଲି କେତେଟା କୋଶ୍ଚେନ ହେଲା? 40। କେତେ ମାର୍କର ହେବ ଏଇଟା? ଏଇଟା ହେବ ଆମର 50 ମାର୍କର। ତା ମନେ ରଖିଥ, 10ଟା ଯେଉଁ ପ୍ୟାଟର୍ନ ଅଛି, ଯୋଉ ବିଭାଗ ଅଛି, ସେଟା ମୁଁ ପରେ ପଢେଇବି। କିନ୍ତୁ ବର୍ତ୍ତମାନ ଲାଗି ତମେ ମନେ ରଖିଥ, ମାନସିକ ଦକ୍ଷତାରୁ 40ଟା କ୍ୱେଶ୍ଚନ ଆସିବା 50 ମାର୍କର। ସେ ମାନସିକ ଦକ୍ଷତା ଯେନ୍ ଅଛେ, ଆକୃତି ଚିତ୍ର, ସେ ବି ତାର 10ଟା ବିଭାଗ ଅଛେ, ସେ ପ୍ରତ୍ୟେକ ବିଭାଗରୁ ଚାରିଟା କ୍ୱେଶ୍ଚେନ୍ ଆସେ, ଅର୍ଥାତ୍ ପ୍ରତ୍ୟେକ ବିଭାଗରୁ 5 ମାର୍କର। କେତେ ମାର୍କର? 5 ମାର୍କର ଆସିଥାଏ। ତାହେଲେ 40ଟା କ୍ୱେଶ୍ଚେନ୍, କେତେଟା କ୍ୱେଶ୍ଚେନ୍? 40ଟା କ୍ୱେଶ୍ଚେନ୍ରୁ କେତେ ମାର୍କ ହେଇଯିବା? 50 ମାର୍କ। ଏଟା କ୍ଲିୟର? 10ଟା ବିଭାଗ, ପ୍ରତ୍ୟେକ ବିଭାଗରୁ ଚାରିଟା କ୍ୱେଶ୍ଚେନ୍, ଅର୍ଥାତ୍ ପ୍ରତ୍ୟେକ ବିଭାଗରୁ 5 ମାର୍କ ଲେଖାଏଁ କ୍ୱେଶ୍ଚେନ୍ ଆସିବ। ସେ 10ଟା ବିଭାଗ ଗୁଟେ ଗୁଟେ କରି କରି ଆମେ ପଢମା 1ରୁ 10ଟା ଯାଏ, ଠିକ ଅଛି? ଆର୍ ସେ ମୁଇଁ ବତାବି, ମୁଇଁ ଜଣାବି ତମମାନକେ କେନ୍ ହିସାବରେ ସେ କ୍ୱେଶ୍ଚେନ୍ଟା ପଡେ। ବର୍ତ୍ତମାନ ଏତିକି ଜାଣିଥ। ନେକ୍ସଟ କାଣା ଅଛେ? 2 ନମ୍ବରରେ ଆମର ଗଣିତ ବା ଆର୍ଥମେଟିକରୁ, ଗଣିତରୁ ଆଉଛେ ଆମର କେତେଟା କ୍ୱେଶ୍ଚେନ୍? 20ଟି କ୍ୱେଶ୍ଚେନ୍। 20ଟି କ୍ୱେଶ୍ଚେନ୍ ଅର୍ଥାତ୍ 25 ମାର୍କର। କେତେ ମାର୍କର? 25 ମାର୍କର। ଏଟା ବି ମନେ ରଖିଥିବ। ଗଣିତ ବିଭାଗରୁ ଆମର ଆସୁଛି କେତେଟା କ୍ୱେଶ୍ଚେନ୍? 20ଟି କ୍ୱେଶ୍ଚେନ୍, 25 ମାର୍କର। ପ୍ରତ୍ୟେକ କ୍ୱେଶ୍ଚେନ୍ ପାଇଁ କେତେ ମାର୍କ? 1.25। ଠିକ ଅଛେ? ଗଣିତରେ କେନ୍ କେନ୍ ଆଉଛେ, କେନ୍ କେନ୍ ଢାଞ୍ଚାରୁ, କୋଉ ଢାଞ୍ଚାରୁ କ୍ୱେଶ୍ଚେନ୍ ଗୁଡାକ ଆଉଛେ, ସେଟା ଆମେ ପରେ ଡିସ୍କସନ କର୍ମା। ଆମର ଶତକଡ଼ା ଅଛେ, ଦଶମିକ ଅଛେ, ଭଗ୍ନାଂଶର ଯୋଗ ବିୟୋଗ ଗୁଣନ ହରଣ ଅଛେ, ଲସାଗୁ ଗସାଗୁ, ଗୁଣନୀୟକ ଗୁଣିତକ, ନାଇଁ କି? ତାପରେ ଆମର ତ୍ରିଭୁଜ ବିଷୟରେ ଅଛେ, ତାପରେ ଆମର ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର, ଏମିତି ଅନେକ ଅଛେ, ସେଟା ପରେ ଡିସ୍କସନ କରମୁ। କିନ୍ତୁ ମନେ ରଖ ବର୍ତ୍ତମାନ ଯେ ତମେ ଗଣିତର 20ଟା କ୍ୱେଶ୍ଚେନ୍ 25 ମାର୍କର, ଠିକ ଅଛେ? ତାପରେ ଆମର ଆସିଗଲା 3 ନମ୍ବରରେ ଭାଷା। ଭାଷା ବା ଲାଙ୍ଗୁଏଜ ନା, ତ ଭାଷାରୁ ମଧ୍ୟ 20ଟି କ୍ୱେଶ୍ଚେନ୍ ଆସିବ। କେତେ ମାର୍କର? 25 ମାର୍କର। କେନ୍ ହିସାବେ ହଉଛେ, ମୁଇଁ ଟିକେ ଏଟା ଡିସ୍କସନ କରିଦଉଛେ। ଆମର ଭାଷାରୁ ଦେଖ, କେତେକ ଛୁଆମାନେ ଇଂଲିଶ ମିଡିୟମ ବା ରିଜନିଂ ଲାଙ୍ଗୁଏଜ ଇଂଲିଶରେ ଦେଇଥାନ୍ତି। ତମେ ଯଦି ଓଡ଼ିଆରେ ଦଉଛ ବେଲେ ଓଡ଼ିଆରେ ଥିବ, ଇଂଲିଶରେ ଦଉଛ ବେଲେ ଇଂଲିଶରେ ଥିବ, ଠିକ ଅଛି? ତ ଆମର ଭାଷାରେ କାଣା ହଉଛେ? ଅନୁଚ୍ଛେଦ। କାଣା ହଉଛେ? ଅନୁଚ୍ଛେଦ ହଉଛେ। କେତେଟା ଅନୁଚ୍ଛେଦ ହଉଛେ? ପାଞ୍ଚଟା ଅନୁଚ୍ଛେଦ। ପାଞ୍ଚଟା ଅନୁଚ୍ଛେଦ ଥିବ। ସେ ପାଞ୍ଚଟା ଅନୁଚ୍ଛେଦର ପ୍ରତ୍ୟେକ ଅନୁଚ୍ଛେଦରୁ କେତେଟା କ୍ୱେଶ୍ଚେନ୍? ଚାରିଟା କ୍ୱେଶ୍ଚେନ୍। ଗୋଟେ ଅନୁଚ୍ଛେଦ, ପାଞ୍ଚଟା ଅନୁଚ୍ଛେଦ ରହିବ। ସେ ଭାଷାରେ ପାଞ୍ଚଟା ଅନୁଚ୍ଛେଦ ରହିବ। ଅନୁଚ୍ଛେଦ ପେସେଜ, ଯୋଉଠି ସେ ଗୋଟିଏ ପାରାଗ୍ରାଫ ଥିବ ବା ଗୋଟିଏ ଛୋଟିଆ ଗଳ୍ପ ଆକାରରେ ଥିବ ବା କୌଣସି ବିଷୟବସ୍ତୁକୁ ନେଇକରି ଛୋଟିଆ ପାରାଗ୍ରାଫଟେ ଥିବ। ସେ ପାରାଗ୍ରାଫରୁ ଚାରିଟା କ୍ୱେଶ୍ଚେନ୍ ଆସବା। ସେମିତି କେତେଟା ଅନୁଚ୍ଛେଦ ପଡବା, ପେସେଜ? ପାଞ୍ଚଟି। ତ ପ୍ରତ୍ୟେକ ଅନୁଚ୍ଛେଦ ଚାରିଟି କ୍ୱେଶ୍ଚେନ୍, ସେ 5 ମାର୍କର। କେତେ ମାର୍କର? 5 ମାର୍କର। ତ ମୋଟ କେତେ ମାର୍କ ହେଇଯିବା? ପାଞ୍ଚଟା ପେସେଜର, ଗୋଟେ ପେସେଜରେ ଚାରିଟା କ୍ୱେଶ୍ଚେନ୍। ଗୋଟେ ପେସେଜରେ କେତେଟା କ୍ୱେଶ୍ଚେନ୍? ଚାରିଟା କ୍ୱେଶ୍ଚେନ୍। ମାର୍କ କେତେ? 5। ତାହେଲେ ପାଞ୍ଚଟା ପେସେଜ ଆସିବ, ପାଞ୍ଚଟା କ୍ୱେଶ୍ଚେନ୍ ଆସିବ, ଅର୍ଥାତ୍ ଚାରିଟା କ୍ୱେଶ୍ଚେନ୍ ଆସିବ। ତ ଟୋଟାଲି କେତେଟା କ୍ୱେଶ୍ଚେନ୍ ହେଲା? 20ଟା କ୍ୱେଶ୍ଚେନ୍ 25 ମାର୍କର। କେତେ ମାର୍କର? 25 ମାର୍କର। ବୁଝି ହେଲା? ଆଉ ଥରେ ଦେଖ, ଭାଷା ଯିଏ ଇଂଲିଶରେ ଦେବ ତାଙ୍କର ଇଂଲିଶ ପେସେଜ ଗୁଡାକ ଥିବ। ଓଡ଼ିଆ ଭାଷାରେ ଯିଏ ଦଉଛି ବା ହିନ୍ଦୀରେ ବି ଦେଇପାରନ୍, ନାଇଁ କି? କାରଣ ଏଟା ପୁରା ସେଣ୍ଟ୍ରାଲରେ ହୁଏ କିନି, ପୁରା ଅଲ୍ ଇଣ୍ଡିଆରେ ନବୋଦୟର ଏକ୍ଜାମ ହେଇଥାଏ। ନିଜ ନିଜ ରାଜ୍ୟ ଅନୁସାରେ, ନିଜ ନିଜ ରିଜନିଂ ଲାଙ୍ଗୁଏଜ ହିସାବରେ ସେ ଅନଲାଇନ କରିବା ସମୟରେ ତମେ ପକେଇବ, ଓଡ଼ିଆ ଦେବ କି ହିନ୍ଦୀ ଦେବ ନା ଇଂଲିଶ ଦେବ କି ତେଲୁଗୁରେ ଦେବ କି ଆଉ ତମେ ମରାଠୀରେ ଦେବ, ଯେକୌଣସି ଭାଷାରେ ଦେବ, ସେ ତମେ ଅନଲାଇନ ଟାଇମରେ ପକେଇବ। ତ ଭାଷାର କ୍ୱେଶ୍ଚେନ୍ କାଣା ହେଲା? ପାଞ୍ଚଟା ପେସେଜ, ପ୍ରତ୍ୟେକ ପେସେଜ ଚାରିଟା କ୍ୱେଶ୍ଚେନ୍, ନାଇଁ କି? ଟୋଟାଲି କେତେଟା କ୍ୱେଶ୍ଚେନ୍ ହେବା ତାହେଲେ ଭାଷାର? 20ଟି। କେତେ ମାର୍କ? 25 ମାର୍କ। ମନେ ରଖିବ, ଭାଷାରେ ଆମର ଓଡ଼ିଆରେ ଯୋଉ ଅଛି ପ୍ରତିଶବ୍ଦ ଗୁଡାକ, ତାପରେ ବିପରୀତ ଶବ୍ଦ, ଏଇ ଅନେକ ବର୍ଷ ପଡୁଛି। ପ୍ରାୟତଃ ସବୁ ବର୍ଷ ଆମର ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ ଏଟା ପ୍ରତ୍ୟେକ ବର୍ଷ ପଡୁଛି, ଏଟା ଧ୍ୟାନ ଦେବ। ଆଉ ଥରେ ଦେଖ, ଆମେ JNV ଲାଗି ଯଦି ତିଆରି ହେବା ଏଣ୍ଟ୍ରାନ୍ସ ଲାଗି, ସେ ରଣକ୍ଷେତ୍ରରେ ଯିବା। କୋଉ ରଣକ୍ଷେତ୍ରରେ? ଯୁଦ୍ଧ କ୍ଷେତ୍ରରେ। ଅର୍ଥାତ୍ ଆମେ ଫାଇଟ କର୍ମା କାହାର ସହିତ? 2000ରୁ 2500 ଯେନ୍ ଛୁଆ ମାନେ ଏଣ୍ଟ୍ରାନ୍ସ ଦେବେ କିନି, ତ ହେଥିର୍ ଲାଗି ଆମକେ ପ୍ରିପେୟାର ଦରକାର। କାଣା ଦରକାର? ପ୍ରିପେୟାର। ବଢିଆ ସେ ମଜବୁତ ହେଇକରି ଆମେ ପ୍ରିପେୟାର ହେଇକରି ଯାଇଥିମୁ, ଭଲ ପାଠ ପଢି କରି ଯାଇଥିମୁ, ତେବେ ଯାଇକରି ଆମେ ସେ ଯୁଦ୍ଧରେ ଜୟ କରିପାରିବା। ତା ସେଇ 80ଟା ଯୋଉ ସିଟ୍ ଥିବ, ସେ ଜାଗାକୁ ଆମକେ ଆସବାର ଅଛେ ଯେ ଆମକେ ରଣକ୍ଷେତ୍ରରେ ଯିବା ଲାଗି ଆଗରୁ ପ୍ରିପାରେସନ ହେଇକରି ଯିବାକେ ପଡବା। ତ ଦେଖ, ମାନସିକ ଦକ୍ଷତାର 40ଟା କ୍ୱେଶ୍ଚନ 50 ମାର୍କର। ମାନସିକ ଦକ୍ଷତାର ଚାରୋଟି ବିଭାଗ, 10ଟି ବିଭାଗ ଅଛି। ପ୍ରତ୍ୟେକ ବିଭାଗର ଚାରିଟା କ୍ୱେଶ୍ଚନ ଆସିବ। ଅର୍ଥାତ୍ ପ୍ରତ୍ୟେକ 10ଟା ବିଭାଗରୁ ପ୍ରତ୍ୟେକ ବିଭାଗରୁ 5 5 ମାର୍କ ଲେଖାଏଁ କ୍ୱେଶ୍ଚନ ଆସିବ। ସେ ବିଭାଗ ଅନୁସାରେ ମୁଁ ପରେ ପଢେଇ ଦେବି। ଗଣିତ 20ଟା କ୍ୱେଶ୍ଚନ 25 ମାର୍କ। ଗଣିତରେ 20ଟା କ୍ୱେଶ୍ଚନ 25 ମାର୍କ ର ଆସବା। କେନ୍ କେନ୍ ଚାପ୍ଟରଟା, କେନ୍ କେନ୍ ଜିନିଷଟା ମ୍ୟାଥରେ ଅତି ଆବଶ୍ୟକତା ଏ? ଦେଖ, ତମର ପାଟିଗଣିତ ହେଲା, ତାପରେ ଆମର ଆସିଲା ଭଗ୍ନାଂଶ, ଦଶମିକ, ଶତକଡ଼ା, ତାପରେ ଆମର ମେନ୍ସୁରେସନ ଅର୍ଥାତ୍ ପରିମିତିରୁ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ମେଜରମେଣ୍ଟ ଯେନ୍ତା ମାପ ଅଛେ, ସେଣ୍ଟିମିଟର, ମିଲିମିଟର, ନାଇଁ କି, ମିଟର, କିଲୋମିଟର, ଏଇ ସବୁ ଗୁଡାକ ଆସିବ। ସେଟା ଆମେ ପରେ ପଢିବୁ, ଠିକ ଅଛି। ନେକ୍ସଟ, ତାପରେ ଆସିଲା ଭାଷା। ଭାଷାର 20ଟା କ୍ୱେଶ୍ଚନ 25 ମାର୍କର। କେତେ ମାର୍କର? 25 ମାର୍କର। କେନ୍ ହିସାବେ ଆସି? ଆମର ଭାଷା ବା ଲାଙ୍ଗୁଏଜଟା ପେସେଜ ଅନୁଯାୟୀ ଆସି, ଅନୁଚ୍ଛେଦ ଭଳିଆ ଅନୁଚ୍ଛେଦ ଆସି। ଅନୁଚ୍ଛେଦ ଥିବ, ତାର ପାଞ୍ଚଟା ଅନୁଚ୍ଛେଦ ରହିଥିବ। ପ୍ରତ୍ୟେକ ଅନୁଚ୍ଛେଦରୁ 4 ମାର୍କର କ୍ୱେଶ୍ଚନ ଆସିବ। କେତେ ମାର୍କର? ସରି, ଚାରିଟା କ୍ୱେଶ୍ଚନ ଆସିବ 5 ମାର୍କର। କେତେ ମାର୍କର? 5 ମାର୍କର। ତ ଟୋଟାଲି 25 ମାର୍କର ହବ, ଠିକ ଅଛି। ତ ନେକ୍ସଟ ଆମେ ପଢିବା, ନେକ୍ସଟ ଆମେ ଜାଣିବା କି JNV ତ ଗଲା, ଏବେ ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେନ୍ଟା ଅଛି, OAV, କଣ OAV ବିଷୟରେ ପଢିବା, ଠିକ ଅଛି। OAV ବିଷୟରେ ଜାଣିବା, ପଢିବା ତ ପରେ, ପହିଲା ଜାଣିନେବା OAV ରେ କୋଉ ପ୍ରକାର କୋଚିଂ ହଉଛେ, ଆମକୁ ସେ ଅନୁଯାୟୀ ଆମକୁ ପ୍ରିପାରେସନ କରବାର ଅଛି, ତିଆରି କରବାର ଅଛି। ଦେଖ, 2026-27 ଯୋଉ ଛୁଆ ଛୁଇ ପିଲାମାନେ, ଯୋଉ ଛାତ୍ରଛାତ୍ରୀ ମାନେ OAV entrance exam ଦେବେ, ସେମାନେ ପ୍ରିପେୟାର ହୁଅନ୍ତୁ। ଆଉ ଆମ ଭିଡିଓକେ, ଆମର ଯେ ୟୁଟ୍ୟୁବ ଚ୍ୟାନେଲ ଅଛି, ତାକେ ସବସ୍କ୍ରାଇବ କରି ରଖନ୍ତୁ। ଆମେ ଆଗକୁ ସବୁ ପଢେଇବୁ OAV, JNV ର, ଠିକ ଅଛି। ତ ଦେଖ, OAV ରେ ମଧ୍ୟ କେତେଟା ସିଟ୍ ଥାଏ? 25ଟା, ସରି, 80ଟା ସିଟ୍ ଥାଏ। ଆଉ ପ୍ରତ୍ୟେକ ବ୍ଲକରେ ଗୋଟେ ଲେଖାଏଁ ଆମର କାଣା ଅଛି? OAV school ଅଛି। ଅର୍ଥାତ୍ ଆମର ଓଡ଼ିଶା ଭିତରେ 314ଟି ବ୍ଲକ ଅଛି, ତାହେଲେ 314ଟି OAV ସ୍କୁଲଟା ଅଛେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ତ ପ୍ରତ୍ୟେକ ସ୍କୁଲରେ ଷଷ୍ଠ କ୍ଲାସ, ପଞ୍ଚମରୁ ଯେଉଁ ଷଷ୍ଠ ଯିବା ଲାଗି ଏଣ୍ଟ୍ରାନ୍ସ ପରୀକ୍ଷା ଦିଆଯାଏ, ସେଥିରେ କେତେଟା ସିଟ୍ ଥାଏ କି? 80ଟା ସିଟ୍, 80ଟା ସିଟ୍ ଥିବ, ଠିକ ଅଛି। ତ ଆମର JNV ରେ କାଣା ହଉଥିଲା? JNV ରେ ମୋଟ କ୍ୱେଶ୍ଚନ ସଂଖ୍ୟା କେତେ ହଉଥିଲା? ଦେଖ, JNV ରେ କେତେଟା କ୍ୱେଶ୍ଚନ ଆସୁଥିଲା? 80ଟା କ୍ୱେଶ୍ଚନ। କେତେ ମାର୍କର? ମାର୍କ ଥିଲା ଆମର 100 ମାର୍କର। 80ଟା କ୍ୱେଶ୍ଚନ କେତେ ମାର୍କ? 100 ମାର୍କର, ଠିକ ଅଛି। 80ଟା କ୍ୱେଶ୍ଚନ ଆସୁଛେ JNV ରେ ଆଉ 100 ମାର୍କର। ସେହିପରି OAV ରେ ଆମର ସର୍ବପ୍ରଥମେ ଦେଖିବା, OAV ରେ ମୋଟ କ୍ୱେଶ୍ଚନ ସଂଖ୍ୟା କେତେ? 60। 60ଟା କ୍ୱେଶ୍ଚନ କେତେ ମାର୍କ? 60 ମାର୍କର। ଅର୍ଥାତ୍ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ? 1, 1, 1 ମାର୍କର, ନାଇଁ କି? ତ ଏବେ ଦେଖ, ଆମେ ଜାଣିବା ଯେ କୋଉ ହିସାବରେ OAV ରେ ପରୀକ୍ଷାରେ ଏଣ୍ଟ୍ରାନ୍ସରେ ଆସୁଛି ଆମର, ଠିକ ଅଛି। ମନେ ରଖବ, ଯୋଉମାନେ ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି ବା ଶିଶୁ ମନ୍ଦିର ଗୁଡାକରେ ଯୋଉମାନେ ପଢୁଥାନ୍ତୁ, ସେମାନେ ଟିକେ ଧ୍ୟାନ ଦେବେ। ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ପଞ୍ଚମ ଶ୍ରେଣୀର ପୁସ୍ତକରୁ ହିଁ, ବହିରୁ ହିଁ ପ୍ରଶ୍ନ ଗୁଡାକୁ ଆସିଥାଏ। ତ ପ୍ରଥମେ କାଣା ହେଲା? କୋଉ ସ୍କୁଲର? ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ପଞ୍ଚମ ଶ୍ରେଣୀର ବହିରୁ ହିଁ ଆସିଥାଏ। ତ ପହଲା ଆମେ ଦେଖିଦେବା ଇଂଲିଶ। କାଣା? ଇଂରାଜୀ ବା ଇଂଲିଶ। ଇଂଲିଶ କଣ? ଇଂଲିଶ, ଠିକ ଅଛି। ଇଂଲିଶରୁ ତାହେଲେ ଆମର ଇଂଲିଶରୁ ଆସିଥାଏ 15ଟି କ୍ୱେଶ୍ଚନ। କେତେଟା କ୍ୱେଶ୍ଚନ? 15ଟି କ୍ୱେଶ୍ଚନ, 15 ମାର୍କର, ଠିକ ଅଛି, 15 ମାର୍କର।
ଏଟା ବି କୋଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପଞ୍ଚମ ଶ୍ରେଣୀରୁ ବହିରୁ ଆସବା, ଠିକ ଅଛି। ତାପରେ ଆସିଗଲା ଗଣିତ ବା ମ୍ୟାଥ। ଗଣିତର 15ଟା କ୍ୱେଶ୍ଚେନ୍ 15 ମାର୍କର। କେତେ ମାର୍କର? 15 ମାର୍କର, ଠିକ ଅଛି। ତାପରେ ଆମର 3 ନମ୍ବରରେ ଆସିଗଲା କଣ? ସାମାଜିକ। ସାମାଜିକର 15ଟା କ୍ୱେଶ୍ଚେନ୍, ଏଇଟା ବି 15 ମାର୍କର, 15 ମାର୍କର, ଠିକ ଅଛି। ତାପରେ 4 ନମ୍ବରରେ ଆସିବା ଆମର ବିଜ୍ଞାନ। ବିଜ୍ଞାନ 15ଟା କ୍ୱେଶ୍ଚେନ୍। କେତେଟା କ୍ୱେଶ୍ଚେନ୍? 15ଟା କ୍ୱେଶ୍ଚେନ୍, 15 ମାର୍କର। 15ଟା କ୍ୱେଶ୍ଚେନ୍ 15 ମାର୍କର ଆସିଥାଏ, ଠିକ ଅଛି। ତ ଦେଖ, ଆମର ଇଂଲିଶରୁ 15ଟା କ୍ୱେଶ୍ଚେନ୍ 15 ମାର୍କର, ଗଣିତର 15ଟି କ୍ୱେଶ୍ଚେନ୍ 15 ମାର୍କର, ସାମାଜିକର 15ଟି କ୍ୱେଶ୍ଚେନ୍ 15 ମାର୍କର, ବିଜ୍ଞାନ 15ଟି କ୍ୱେଶ୍ଚେନ୍ 15 ମାର୍କର। ଦେଖ, ଏଇ ଯୋଉ ସାମାଜିକ ବିଜ୍ଞାନ ଯୋଉ ଅଛି, ସେ ଗୋଟିଏ ବହିରେ ଆସୁଥିଲା, ଗୋଟିଏ ବହି ପଞ୍ଚମ ଶ୍ରେଣୀର, ସେଟାକେ କାଣା କୁହାଯାଉଥିଲା? ଆମ ପରିବେଶ। କଣ? ଆମ ପରିବେଶ। କିନ୍ତୁ ଇ ବର୍ଷ ବହି ଚେଞ୍ଜ ହେଇଛେ, 1ରୁ ଅଷ୍ଟମ ଯାଏ, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମର ବହି ଚେଞ୍ଜ ହେଇଛେ, ଠିକ ଅଛି। କିନ୍ତୁ କ୍ୱେଶ୍ଚେନ୍ ଏଇ ପ୍ୟାଟର୍ନରେ ହିଁ ଆସବା। ଇଂଲିଶର 15 ମାର୍କର, ଗଣିତର 15 ମାର୍କର, ସାମାଜିକର 15 ମାର୍କର, ବିଜ୍ଞାନର ମଧ୍ୟ 15 ମାର୍କର। ତ ଆମକୁ ଯଦି ଏଣ୍ଟ୍ରାନ୍ସ କ୍ଲିୟର କରବାର ଅଛି ଯେ ଓଏଭିରେ ସିଟ୍ ଯଦି ପାଇବାର ଅଛି, ତାହେଲେ ଆମକୁ ଇ ସବୁ ଜିନିଷକେ ପଢବାକେ ପଡବା। ସେଟା ବି ଗଭର୍ଣ୍ଣମେଣ୍ଟ ସ୍କୁଲର ପଞ୍ଚମ ଶ୍ରେଣୀର ବହି। ଆର୍ ମନେ ରଖ, ଆଉ ଗୋଟେ ଧ୍ୟାନ ଦିଅ, ଆମର ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଓଏଭି ଅଛି। ତ ଯେତେବେଳେ ଏକ୍ଜାମ ଦେଇଥାନ୍ତି ଛାତ୍ରଛାତ୍ରୀ ମାନେ, କମ୍ପିଟେଟିଭ ବା କେତେ ଜଣ ଛାତ୍ରଛାତ୍ରୀ ମାନେ ଏକ୍ଜାମ ଦେବା ଲାଗି ଫର୍ମ ପକେଇଥାନ୍ତି, ପାଖାପାଖି ଆମର 700ରୁ 1000, 700ରୁ 1000। କୋଉ କୋଉ ବ୍ଲକରେ କମ ମଧ୍ୟ ଥାଏ, 500, 600, 300, 400 ମଧ୍ୟ ଥାଏ। କିନ୍ତୁ ମୁଁ ଗୋଟେ ଆଭରେଜ ନେଇକରି କହୁଛେ, ଏଇଟା 700ରୁ 1000। ତ ଏଇ 700ରୁ 1000 ଛୁଆ ବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 80 ଜଣ ଛାତ୍ରଛାତ୍ରୀ ହିଁ ଓଏଭିରେ ଚୟନ ହେବେ, ଯାହାର ମାର୍କ ଅଧିକ ଥିବ, ଯାହା କଟଅଫ ଅନୁଯାୟୀ ପ୍ରତ୍ୟେକ ବର୍ଷ କଟଅଫ ଚେଞ୍ଜ ହୁଏ, ସେଟା ପରେ ଆମେ କଥା ହେମୁ। କିନ୍ତୁ ଆମକୁ ଏଇ ଜିନିଷ ମନକେ ପୁରା କ୍ଲିୟରଲି ପଢବାର ଅଛେ, ଠିକ ଅଛେ। ତ ବୁଝିଥିବା ଆମର ଜେଏନଭି, ଓଏଭି 2026-27ରେ କୋଉ ଢାଞ୍ଚାରେ, କୋଉ ପ୍ରକାରରେ କ୍ୱେଶ୍ଚେନ୍ ଗୁଡାକ ଆସିଥାଏ। ତାପରେ ଆମେ ଆଗକୁ ପଢିବା ଆଉ ନେକ୍ସଟ ଭିଡିଓରେ ଜେଏନଭି ର ମାନସିକ ଦକ୍ଷତା କ୍ଲିୟର କର୍ମା ଆମେ, ଗଣିତ ବି କ୍ଲିୟର କର୍ମା, ଭାଷା ବି ଗଣିତ କ୍ଲିୟର କର୍ମା। ତାପରେ ଓଏଭି ର ଆମର ଇଂଲିଶ, ଗଣିତ, ସାମାଜିକ ବିଜ୍ଞାନ, ଏ ସବୁ ଜିନିଷକେ ଆମେ ଡିସ୍କସନ କର୍ମା କି ଛୁଆମାନେ ଇଜିଲି ବଢିଆ ସେ ଜାଣୁନ୍ ଆର୍ ଆମର ଏଣ୍ଟ୍ରାନ୍ସ ଏକ୍ଜାମ 100% ବଢିଆ କରୁନ୍। ଠିକ ଅଛି, ଧନ୍ୟବାଦ, ଏତିକିରେ ରହିଲୁ।